80 ଲକ୍ଷ କି କୋଟିଏ ନୁହେଁ, ପ୍ରତ୍ୟେକ ଯୋଗ୍ୟ ମହିଳା ପାଇବେ ସୁଭଦ୍ରା। ପ୍ରସ୍ତୁତ ରଖନ୍ତୁ ଡକ୍ୟୁମେଣ୍ଟ। ମିଳିଲାଣି ଫର୍ମ, ଖୁବ୍ ଶୀଘ୍ର ଆବେଦନ। ପରିବାରରେ ଏକାଧିକ ମହିଳା ଥିଲେ ବି ଯଦି ଯୋଗ୍ୟ, ତାହେଲେ ସଭିଏଁ ପାଇବେ ସୁଭଦ୍ରା ଟଙ୍କା। ଏସ୍ଓପି ଅନୁଯାୟୀ ବୟସ 21ରୁ 60 ବର୍ଷ ଭିତରେ ହୋଇଥିବା ଦରକାର। କିନ୍ତୁ ପରିବାରର କେହି ଆୟକରଦାତା ହୋଇନଥିବେ, ସରକାରୀ ଚାକିରି କରିନଥିବେ କି ନିର୍ବାଚିତ ଜନପ୍ରତିନିଧି ବି ହୋଇନଥିବେ କିମ୍ବା ନିଜେ ଅନ୍ୟ କୌଣସି ସରକାରୀ ସହାୟତା ପାଉନଥିବେ। ଆପଣଙ୍କର ଚାରିଚକିଆ ଗାଡ଼ି ନଥିବା ଦରକାର। ତେବେ ହିତାଧିକାରୀଙ୍କ ପୁଅ ଝିଅ ସରକାରୀ ବୃତ୍ତି ପାଉଥିଲେ ବି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ନିଜେ ସ୍କଲାରସିପ୍ ପାଉଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ଯଦିଓ ଏସ୍ଓପିରେ ରହିଛି ସରକାରୀ ସହାୟତା, ମାସକୁ 1500 ଟଙ୍କା ପାଉଥିଲେ ଆପଣ ସାମିଲ ହୋଇପାରିବେନି। କିନ୍ତୁ ବିଧବା ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଇଲେ ବି ଆବେଦନ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ହେବେ ନାହିଁ। ସୁଭଦ୍ରା ଏସ୍ଓପିକୁ ନେଇ ଗତକାଲି ବିଧାନସଭାରେ ସ୍ପଷ୍ଟୋକ୍ତି ଆଣିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ ଦୁଇ ତିନି ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ।
ଏବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିହେବ। ଅଫଲାଇନରେ ଆପଣ ଅଙ୍ଗନବାଡି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ଫର୍ମ ନେଇ ସେହିଠାରେ ପ୍ରମାଣପତ୍ର ସହ ଆବେଦନ ଭରିପାରିବେ। ସେହିପରି ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଫର୍ମ ଫିଲ୍ଅପ୍ ସହ ସମସ୍ତ ପ୍ରମାଣପତ୍ର ଅପଲୋଡ କରିବାକୁ ହେବ। ଏବେ ନଜର ପକାନ୍ତୁ ଆବେଦନ ବେଳେ କଣ କଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ବୟସ ପ୍ରମାଣ ପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ ଦେବାକୁ ପଡ଼ିବ। ଆଧାର କାର୍ଡରେ ଉଲ୍ଲେଖ ହୋଇଥିବା ଜନ୍ମ ତାରିଖ ହିଁ ଗ୍ରହଣଯୋଗ୍ୟ। ସେହିପରି ଆଧାର କାର୍ଡ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦେବାକୁ ହେବ। ଆପଣଙ୍କୁ ନିଜର କିମ୍ବା ନିଜ ସ୍ୱାମୀ କିମ୍ବା ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ବି ଦେବାକୁ ହେବ। ଯଦି ପରିବାରର ଆୟ ବାର୍ଷିକ 2.5 ଲକ୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ବାଦ୍ ପଡ଼ିବେ। ସେହିପରି ଏହି ଯୋଜନାର ଲକ୍ଷ୍ୟ ଅନ୍ତ୍ୟୋଦୟ ଥିବାରୁ ଯଦି ଆପଣଙ୍କର ରାସନ କାର୍ଡ ରହିଛି, ତେବେ ସେହି ପ୍ରମାଣ ବି ଆପଣ ଦେଇପାରିବେ। ଏ ସମସ୍ତ ପ୍ରମାଣପତ୍ର ଦେଇ ଆବେଦନ ପରେ eKYC ଦାଖଲ କରିବାକୁ ପଡ଼ିବ। ଆପଣ ସୁଭଦ୍ରା ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ଆଧାର ନମ୍ବର ଦେଇ eKYC ଯାଞ୍ଚ ପ୍ରକ୍ରିୟା ସାରିପାରିବେ। ଆବଶ୍ୟକ ହେଲେ ହେଲ୍ପଲାଇନ୍ କିମ୍ବା ସେଣ୍ଟ୍ରାଲ କଲ୍ ସେଣ୍ଟରକୁ କଲ୍ କରି ସାହାଯ୍ୟ ନେଇପାରିବେ।
ଦିନକୁ ଗୋଟେ ପ୍ରକାର କହୁଛନ୍ତି, ତାଙ୍କ ସ୍ଥିର ନାହିଁ କିଛି। ଆଜି ଗୋଟେ କହିଲେ କାଲିକି ଗୋଟେ କହୁଛନ୍ତି। ଆସେମ୍ବଲିରେ ହାଲା ହେଲେ ଆହୁରି ପୁଣି ତାଙ୍କର ୱାର୍ଡ଼ଟା ଚେଞ୍ଜ କରୁଛନ୍ତି। ସେ ଗୋଟେ ୱାର୍ଡ଼ରେ ରହିଲେ ତ ଆମେ କ'ଣ ଗୋଟେ ଡିସାଇଡ଼୍ ହେଇପାରିବୁ। ଏଇ ଯୋଜନାଟା ଠିକ୍ ଅଛି ବୋଲେ ହଁ ଠିକ୍, ଏଇଟା କନଫର୍ମ ହେଇଯାଇଛୁ ଯେ ଆମେ ଏଇ ପ୍ରକାରଟା ଏଇ ଯୋଜନା ଚାଲିବ ବୋଲିକିନା।
ବର୍ଷକୁ ଦୁଇଟି କିସ୍ତିରେ ସରକାର 10,000 ଦେବା ପାଇଁ ମହିଳାମାନଙ୍କୁ ନିଷ୍ପତ୍ତି ନେଇଛନ୍ତି, ଆଉ ମୁଁ ମଧ୍ୟ ସେଥିରେ ଯୋଗ୍ୟ ବୋଲି ମନେ କରୁଛି।
ଯଦି ସମସ୍ତ ଯୋଗ୍ୟତା ଥାଇ ବି ଆପଣ ଯୋଜନାରୁ ବାଦ୍ ପଡ଼ନ୍ତି, ତାହେଲେ ସୁଭଦ୍ରା ପୋର୍ଟାଲରେ ଥିବା ଅଭିଯୋଗ ବ୍ୟବସ୍ଥାରେ ଆପଣ ଆବେଦନ କରିପାରିବେ। ଜିଲ୍ଲା ବ୍ଲକ ସ୍ତରରେ ହେବାକୁ ଥିବା ସୁଭଦ୍ରା ଶିବିରରେ ସିଧାସଳଖ ଅଧିକାରୀଙ୍କୁ ଭେଟି ମଧ୍ୟ ଅଭିଯୋଗ ଜଣାଇପାରିବେ। ସେପ୍ଟେମ୍ବର 17ରେ ଯୋଜନା ଆରମ୍ଭ ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଆବେଦନ। ରାୟଗଡ଼ାରୁ ମାଉଡ଼ି ବାରିକ, ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।